ଫେରନ୍ତା କି ପିଲାଦିନ। ସତରେ ପିଲାଦିନ ଯଦି ଫେରିବା ଦରକାର, ଆମକୁ ତା ସହିତ ପିଲା ହେବା ପାଇଁ ପଡ଼ିବ। ଯେଉଁମାନେ ବି ଅଛନ୍ତି ଅଭିଭାବକ, ସେଇମାନଙ୍କୁ ପ୍ରଥମେ ପିଲା ହେବା ପାଇଁ ପଡ଼ିବ। ଯେତେବେଳେ ମୁଁ ପିଲାର ଗୋଟେ ମନସ୍ତତ୍ଵ ବୁଝିବା ପାଇଁ ଯିବି, ପୁଣି ଥରେ ମୋର ସେଇ ଛୋଟ ଅବସ୍ଥାକୁ ମୋତେ ଯିବାକୁ ପଡ଼ିବ। ମୁଁ କ'ଣ କରୁଥିଲି ସେତେବେଳେ, ମୁଁ କ'ଣ ଚାହୁଁଥିଲି, ମୁଁ କେଉଁ ଜିନିଷ ମୋ ବାପା ମା ମୋତେ ମନା କରୁଥିଲେ, ଯେଉଁଟା ବଡ଼ ହେଲା ପରେ ଆପଣ ବୁଝୁଥିବେ ଯେ ନାଇଁ, ସତରେ ମୋ ବାପା ମା ଯେଉଁଟା କହୁଥିଲେ ସେତେବେଳେ ହୁଏତ ମୋତେ ଖରାପ ଲାଗୁଥିଲା, କିନ୍ତୁ ଆଜିର ପରିପ୍ରେକ୍ଷୀରେ ହୁଏତ ସେଇଟା ଠିକ୍ ଥିଲା। ତେଣୁକରି ମୋର ଅନୁରୋଧ ଯେ ଆପଣମାନେ ସମସ୍ତେ ନିଜ ଭିତରେ ଥିବା ଯେଉଁ ଶୈଶବ ରହିଛି, ଯେଉଁ ଛୋଟ ଛୁଆ ଟିକକ ରହିଛି, ତାକୁ ପୁଣି ଥରେ ଚେଇଁ ଦିଅନ୍ତୁ। ପୁଣି ସିଏ ଆଉ ଥରେ ଜାଗି ଉଠୁ। ସେ ଛୁଆ ହେଇକି ଆପଣମାନେ ଆପଣଙ୍କ ଛୁଆ ସହିତ ମିଶନ୍ତୁ। ସେତେବେଳେ ଆପଣ ଜାଣିବେ ଯେ ସେ ଛୁଆ କ'ଣ କହିବା ପାଇଁ ଚାହୁଁଛି ଏବଂ ତାକୁ ମୁଁ କ'ଣ ଉତ୍ତର ଦେବି। ଗୋଟେ ଛୁଆର ଉତ୍ତର ଗୋଟେ ଛୁଆ ହିଁ ଦେଇପାରିବ। ତେଣୁକରି ଆପଣମାନେ ଅଭିଭାବକ, କିନ୍ତୁ ଭିତରର ଛୁଆକୁ ପୁଣି ବଞ୍ଚେଇବାକୁ ପଡ଼ିବ, ପୁଣି ଚେଇଁବାକୁ ପଡ଼ିବ। ଇଏ ହେଲା ଗୋଟେ କଥା। ବାକି ରହିଲା ସାମାଜିକ ଦାୟିତ୍ୱବୋଧ। ଆମେ ଘରେ ଯାହା କଥା ହଉ, ଯାହା କରୁ, ସେ ଛୁଆଟି ସେଇଠୁ ହିଁ ଶିଖେ ସବୁ ଜିନିଷ। ଆମେ ତାକୁ ଦୋଷ ଦେଉ। ବହୁତ ସମୟରେ ଦେଖିଥିବେ, ଛୁଆ ମା ନେଇକି ଯାଉଥିବେ ଛୁଆକୁ ହାତ ଧରିକିରି, ଅନ୍ୟମନସ୍କରେ ତାକୁ ଛାଡ଼ି ଦେଇଥିବେ, ପରିବା କିଣୁଥିବେ, କ'ଣ କରୁଥିବେ, ଛାଡ଼ି ଦେଇଥିବେ। ଯଦି ଛୁଆ ଚାଲିଗଲା ଭୁଲରେ, ଯଦି ଟିକେ ରାସ୍ତା ପାଖାପାଖି ହର୍ନ ଗୋଟେ ବାଜିଗଲା, ସାଙ୍ଗେ ସାଙ୍ଗେ ମାର ଆସିକି ଚାପୁଡ଼ା ସେଇଠି ବସିଥିବ, ନହେଲେ ବାପାର ବସିଥିବ, କାହିଁକି ରୋଡ଼ ଉପରକୁ ତୁ ଗଲେ? ସେ ବିଚାରା ଛୁଆ କ'ଣ ଜାଣିଛି ଯେ ସେଠି ରୋଡ଼ ଉପରକୁ ଗଲେ କ'ଣ ହେବ ନ ହେବ? ଆପଣ ଜାଣିଛନ୍ତି, ଆପଣ ତା ହାତ ଛାଡ଼ି ଦେଉଛନ୍ତି, ସେ ଛୁଆ ଜାଣିନି, କିନ୍ତୁ ଦଣ୍ଡ ତାକୁ ମିଳୁଛି। ଏମିତି ଅନେକ ଦୃଷ୍ଟାନ୍ତ ରହିଛି, ଯେଉଁ ଜାଗାରେ ଆମେ ଆମର ଦାୟିତ୍ୱକୁ ଆମେ ନ ବୁଝିକି ଆମେ ଛୁଆଙ୍କ ଉପରେ ଛାଡ଼ିଦେଉ ଯେ ଛୁଆଟି ଭୁଲ କଲା। କିନ୍ତୁ ଛୁଆ ଭୁଲ କରିବା ଆଗରୁ ନିଜକୁ ଭାବିବା ଦରକାର ଯେ ସେ ଛୁଆ ଯେଉଁ ଭୁଲ କରିଛି, ସେଥିରେ ମୋର କିଛି ହାତ ନାହିଁ ତ? କେବେ ଯଦି ଏ ପ୍ରଶ୍ନ ଆପଣ ନିଜକୁ ପଚାରିବେ, 99% ଉତ୍ତର ଆସିବ, ହଁ, ମୋର ହିଁ ଭୁଲ ଥିଲା, କିନ୍ତୁ ଦଣ୍ଡ ପାଇଲା ସେ ଛୁଆ ହିଁ। ଏ ଭାଇ ଯେମିତି କହିଲେ ହେଲମେଟର କଥା, ସକାଳୁ ଯେତେବେଳେ ଯିବେ, ଅନେକ ଅଭିଭାବକ ଦେଖିବେ ଆପଣମାନେ ନିଜେ ହେଲମେଟ୍ ପିନ୍ଧି ନଥିବେ, ଚଲାଉଥିବେ। ମୁଁ ଏଇ ସାଇକେଲରେ ଯାଏ, ଗଲାବେଳେ ମୁଁ ପଚାରେ, ବାବୁ, ବାପା ହେଲମେଟ୍ ପିନ୍ଧି ନାହାନ୍ତି, ତମେ ତ ପିନ୍ଧିନ, ବାପାଙ୍କୁ ବି ପିନ୍ଧିବାକୁ ଦେଇନ। ନା, ମୁଁ କହିଲେ ବାପା ପିନ୍ଧୁନାହାନ୍ତି। ଗୋଟେ ଜାଗାରେ ଉତ୍ତର ଆସିବ। ସେ ନହେଲେ ଏମିତି ଅନେଇକି ଏମିତି ରହିଥିବେ, ନହେଲେ ଗୋଟେ ସରି ସରି ମୋତେ କୁହନ୍ତୁନି, ସରି ନିଜର ଚିନ୍ତାଧାରାକୁ କୁହନ୍ତୁ ଯେ ନାଇଁ, ମୋର ସୁରକ୍ଷା, ମୋ ପରିବାରର ସୁରକ୍ଷା, ଏଇଟା ଆମକୁ ଭାବିବାକୁ ପଡ଼ିବ। ଏଇଟା କୌଣସି ପୁଲିସ ଭାବିବା ଦରକାର ନାହିଁ ବା ମୋ ଭଳି ଗୋଟେ ଲୋକ, ମୁଁ ବୁଲୁଛି, ମୁଁ କହୁଛି, ମୋ ପାଇଁ ଭାବନ୍ତୁନି ଆପଣମାନେ, ନିଜ ପାଇଁ ଭାବନ୍ତୁ, ନିଜ ସୁରକ୍ଷା କଥା ଭାବନ୍ତୁ, ନିଜ ପରିବାରର କଥା ଭାବନ୍ତୁ। ଏବଂ ଅନେକ ସମୟରେ ଆଜି ମୁଁ ମୋ ସୌଭାଗ୍ୟ, ଗୋଟେ ସିନେମା କରୁଛି ମୁଁ ଏବେ, ଯାହାର ନାଁ ହେଉଛି ନବକଳେବର। ଆମର ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଚରିତ୍ର ମୁଁ ତା ଭିତରେ କରୁଛି। ଯାଇଥିଲି ସୁଟିଂ କରିବା ପାଇଁ, ବାଙ୍କି ପାଖାପାଖି ଯାଇଥିଲି। ସେ ଜାଗା, ମୁଁ ଆଉ ଜାଗାର ନାଁ କହୁନି, ବାଙ୍କି ପାଖରେ ମୁଁ ଥିଲି। 90% ଛୁଆମାନେ, ଏଡ଼ିକି ଏଡ଼ିକି ଛୁଆ, ସେମାନେ ଗୁଟକା ଖାଉଛନ୍ତି। ତାପରେ ବି ଆମେ କହିବା ଯେ it's time to shine. ଯେଉଁ 10-12 ବର୍ଷର ଛୁଆ, ସେ କେତେ ବର୍ଷ ଆଉ ବଞ୍ଚିବ? ଯେ ଦିନକୁ 10ଟା, 8ଟା, 10ଟା ଗୁଟକା ଖାଉଛି, ସେ କେତେ ବର୍ଷ ବଞ୍ଚିବ ସେ ଛୁଆ? ତେଣୁକରି ଆମ ସମସ୍ତଙ୍କର ଦାୟିତ୍ୱ, ଗୋଟେ ହେଲ୍ଦି ସୋସାଇଟି ଦରକାର ଏବଂ ଗୋଟେ ହେଲ୍ଦି ସୋସାଇଟି ପାଇଁ ଗୋଟେ ସୁସ୍ଥ ମାନସିକତା ଦରକାର ଏବଂ ସେ ମାନସିକତା ପାଇଁ ଆମକୁ ଗୋଟେ ଡିସିପ୍ଲିନ୍ ଦରକାର ଆମ ଜୀବନରେ। ମୋର ଅନୁରୋଧ ଯେ ଆପଣମାନେ ନିଜକୁ ଡିସିପ୍ଲିନ୍ କରିବା ସହିତ ଯାହାଙ୍କୁ ଆମେ କହୁଛେ ଆମର ଭବିଷ୍ୟତ, ଏବଂ ମୁଁ ଯାହାକୁ କୁହେ ସେମାନେ ହେଉଛନ୍ତି ଆମର ବର୍ତ୍ତମାନ, ସେ ବର୍ତ୍ତମାନକୁ ସେ ଡିସିପ୍ଲିନ୍ ଭିତରେ ଆଣିବାକୁ ପଡ଼ିବ ଏବଂ ସେଇ ଡିସିପ୍ଲିନ୍ରେ ତାଙ୍କୁ ଆଣିବା ପାଇଁ ହେଲେ ଆମକୁ ଡିସିପ୍ଲିନ୍ ହେବା ପାଇଁ ପଡ଼ିବ। ସେତିକି ମୋର ଆପଣମାନଙ୍କୁ ଏଇ ଯେଉଁ ଶିଶୁ ଦିବସରେ ଯେଉଁ କଥା ଟିକକ ଅଛି, ମୁଁ ଭାବୁଛି ଯେ ଯଦି ଏତିକି କଥା ଆମ ଭିତରେ ଆମେ ହୃଦୟଙ୍ଗମ କରିପାରିବା, ମାଇଣ୍ଡ ଆଣ୍ଡ ସୋଲ୍ ଏ ଦୁଇଟାକୁ ଯଦି ଆମେ କଣ୍ଟ୍ରୋଲ କରିଦେଇପାରିବା, I think ସତରେ ଯେଉଁ ଟାଇମ୍ ଟୁ ସାଇନ୍ ପାଇଁ ଆମେ ଆଜି ଏଠି ଏକାଠି ହେଇଛେ ବା ଯେଉଁ ପିଲାଦିନ ଫେରନ୍ତାକୁ ଯେଉଁ କଥାକୁ ନେଇକି ଆମେ ଏଠି କଥା ହେଉଛେ, ଭାବୁଛି ଯେ ଏ ସ୍ୱପ୍ନ ସମସ୍ତେ ଦେଖୁଥିବେ ଆଉ ଇଏ ସାର୍ଥକ ବି ହେବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ। ଜୟ।